ମୁଁ ଏବେ ଆସିଗଲି ଦୋକାନରୁ। ତ ଆଜି କ'ଣ କ'ଣ ସବୁ ଖାଇବାରେ, ଆଜି ତ ବେଶୀ କିଛି ଆଇଟମ୍ ହେଇନି, ନର୍ମାଲ୍ ଖାଇବା ଆଜି। ଯାହା ବି ହଉ ସେତିକିରେ ଶାନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଆଜି ଆମର ଲଞ୍ଚର ମେନ୍ୟୁ ହେଉଛି ଡାଲମା ଆଉ ଭାତ। ଡାଲମା ମୋତେ ବହୁତ ଭଲ ଲାଗେ ଆଉ ଶାଗ ଭଜା। ଶାଗ ଭଜା ମାନେ ମୁଁ ଆଗରୁ ବେଶୀ ଶାଗ ଖାଉନଥିଲି, କିନ୍ତୁ ଏବେ ଟିକେ ଟିକେ ଶାଗ ଖାଇବାକୁ ଭଲ ଲାଗୁଛି। ଆଉ ବେଶୀ କିଛି ଆଇଟମ୍ ନାହିଁ, ନର୍ମାଲ୍ ଆଇଟମ୍, ବହୁତ ହି ଟେଷ୍ଟି ଡାଲମା ଭାତ। ଡାଲମା ହେଉଛି ମୋର ଫେଭରେଟ୍ ଜିନିଷଟା। ସେଇଟା ମୋତେ ଯଦି ଡାଲମା ହେଇଯାଇଥିବ, ମୋତେ ଆଉ କିଛି ବି ଜିନିଷ ମାନେ କି ଭଲ ଲାଗେନି। ବାସ୍, ମୋର ଆଉ କିଛି ଦରକାର ନାହିଁ, ବାସ୍ ସେତିକିରେ ଖାଇଦେବି। ତାପରେ ତ ଷ୍ଟାର୍ଟ ହେବ କ'ଣ କ'ଣ ବନାଯିବ ଆଉ ଦିନ ତମାମର କ'ଣ କ'ଣ ସବୁ ଖାଇବା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଜି ହେଉଛି ଅଁଳା ନବମୀ, ରବିବାର। ତ ଆଜି ମୋ ଭାଇ ତ ପଳେଇଯିବ। 11 ଦିନ କେମିତି କ'ଣ ବିତିଗଲା କିଛି ବି ଜଣା ପଡ଼ିଲାନି। ତ ତାର ଯିବା ସମୟ ବି ଆସିଗଲା, କାହିଁକି ନା କର୍ମମୟ କ୍ଷେତ୍ରକୁ ନଗଲେ ତ କିଛି ହେବନି ନା, ଖାଇବା କେମିତି ଆମେ? ତ ସେଇ ଟାଇପ୍ର ଟିକେ ମନ ତ ଦୁଃଖ ଅଛି ସମସ୍ତଙ୍କର। ସେଥିପାଇଁ ଆମର ତ ଲଞ୍ଚ ଟାଇମ୍ ହେଇଗଲାଣି, ମାନେ ଖାଇସାରିଲୁଣି ଆମେ ସମସ୍ତେ। ବାକି ରହିଲା ସେ କ'ଣ କ'ଣ ସବୁ ଟିଫିନ୍ ନେବ, ସେଇଟା ପ୍ୟାକ୍ କରାଯିବ। ଚାଲନ୍ତୁ ଦେଖିବା କ'ଣ ସବୁ ଟିଫିନ୍ ନେଉଛି ଆଉ କ'ଣ କ'ଣ ସବୁ ବନା ଚାଲିବ। ତା ଏଠି ଟିକେ ଡାଲି ବରା ବନେଇବି ବୋଲିକି ଟିକେ ବୁଟ ଡାଲି ଭିଜେଇକି ରଖିଥିଲି। ଆସିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ସେ ଖାଲି ଟିକେ ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଦେଇକି ଟିକେ ତାକୁ ମ୍ୟାରିନେଟ୍ କରିକି ତାପରେ ଛାଣିଦେବି। ଆଉ ଏଇଟା ରହିଲା ଛତୁ। ଆଜି ଛତୁ ତା ପାଇଁ ଚିଲି ବନେଇଦେବି। ବହୁତ ଦିନ ପରେ କିଛି କିଛି ଖାଇବା, ଘର ଖାଦ୍ୟ ତାକୁ ମିଳୁଛି ନା। ବାକି ରହିଲା ସେ ସେଇଠି କ'ଣ ବନେଇକି ଖାଉଛି ତ ଆମେ ଦେଖିପାରୁନୁ ନା। ତ ଟିକେ ଛତୁ ଚିଲି ବନେଇଦେବି ଆଉ ବୁଟ ବରା ବନେଇଦେବି। ଆଉ ଏପଟେ ମୁଁ ତା ପାଇଁ କେକ୍ ବି ବନେଇ ଦେଇଛି, ଗୋଟେ ଛୋଟ ବାଲା କେକ୍ ବନେଇ ଦେଇଛି, ଆଉ ସେଇଟା ନେଇକି ଯିବ। ବାସ୍, ପୁଣି ଆସିବ, ଏମିତି ତ ଚାଲିବ। କ'ଣ କରିବା, ଫଟାଫଟ କାମ ଷ୍ଟାର୍ଟ କରିବି, ନହେଲେ ଲେଟ୍ ହେଇଯିବ। ସେ ଖାଇକି ବି ଯିବ। ସମୟ ହେଇଗଲାଣି 1:30, ତ ବନଉ ବନଉ ବି ଲେଟ୍ ହେଇଯାଇପାରେ ନା। କାଲି ମୁଁ ବୁଟ ଡାଲି ମାନେ ବରା ବନେଇଥିଲି, ତ ବହୁତ ଟେଷ୍ଟ ଲାଗିଥିଲା ତାକୁ। ତ ପଚାରିବାରୁ ସେ ହଁ ମାରିଥିଲା। ଯାହା ବି କହିଲେ ସେ ହଁ ହିଁ କରୁଛି, କିନ୍ତୁ କ'ଣ ଖାଇବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ। ମୁଁ ଜାଣିଛି ଭଲ ଭାବରେ ସେ ଠିକ୍ସେ ଖାଇବନି, ତଥାପି ସବୁ ଜିନିଷରେ ହଁ ହିଁ ମାରିଦେଉଛି। ଚାଲନ୍ତୁ ଫଟାଫଟ ବନେଇବା। ଏବେ ବହୁତ ସେପଟେ ଅଟା ଚକଟୁଛି, ରୁଟି ବନେଇବ ୟା ପରଟା ବନେଇବ। ମୁଁ ତ ବାସ୍ ମୋର ଚିଲି ଆଉ ବୁଟ ଡାଲି ବରା, ମୋ ଡ୍ୟୁଟି ଏତିକି, ବାସ୍ ବନେଇବି ଆଉ ଘରେ ବି ସମସ୍ତେ ଟିକେ ଟିକେ ଖାଇବେ। ଛତୁ କାଟିକି ପୁରା ସଫା କରିକି ସାରିଲି, ତାପରେ କାଟିକି ରେଡ଼ି କରିସାରିଲି। ଆଉ ଏପଟେ ବେସନ ଆଉ କିଛି କର୍ଣ୍ଣଫ୍ଲୋର୍, ସେଥିରେ କିଛି ମସଲା ଆଡ଼୍ କରିକି ସେଟାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିବି। ତାପରେ ତ ଛାଣିବି, ତାପରେ ଚିଲି ବନା ହେବ। ଆଉ ଏବେ ଛଣାଛଣି ଷ୍ଟାର୍ଟ ହେଇଗଲା। ଛତୁ ବି ଛାଣି ସାରିଲି। ଆଉ ଏପଟେ ରହିଲା ଡାଲି ବରା ପାଇଁ ବି ଏବେ ଭଲ ଭାବରେ ମିକ୍ସ କରିଦେଇଛି। ତେଲ ବି ତ ଏପଟେ ଗରମ ହେଇଗଲାଣି, ଏବେ ଗୋଟେ ଗୋଟେ କରିକି ଛାଣିବି। ବ୍ୟାଗ୍ ବି ପ୍ୟାକିଂ ହେଇସାରିଲାଣି। ଆଉ ଏପଟେ ମୋ ବାବା କ'ଣ କ'ଣ ତା ପାଇଁ ଆଣିଛନ୍ତି। ଏଥିରେ କିଛି ଫ୍ରୁଟ୍ସ ଅଛି ଆଉ କିଛି ଡ୍ରାଇ ଫ୍ରୁଟ୍ ଅଛି, ଆଉ ଏଇଟା ହେଉଛି ସୁନପାମ୍ପୁଡ଼ି। ତ ବାବା ଏତିକି ସାରା ଦେଇଛନ୍ତି। ଆଉ ବାକି ସେପଟେ କେକ୍ ଅଛି, ଆଉ ଟିଫିନ୍ ଖାଇକି ନେବ ୟା ଟିଫିନ୍ ନେବ। ଛତୁ ହେଇସାରିଲା ପରେ ଏବେ ମୁଁ ଡାଲି ବରା ବି ବନେଇବା ଷ୍ଟାର୍ଟ କଲିଣି, କାହିଁକିନା ଟାଇମ୍ ବି ହେଇଗଲାଣି। ସେ ଖାଇକି ଖାଇବ ୟା ନେଇକି ଯିବ, ରାସ୍ତାରେ ଖାଇବ। ଏପଟେ ଡାଲି ବରା ଛଣା ଚାଲିଛି ଆଉ ଏପଟେ ହେଉଛି ଚିଲି ବନେଇବି। ତ ତେଲ ବି ଗରମ ହେଇଗଲାଣି। ଅଦା ରସୁଣ ଭଲ ଭାବରେ ଟିକେ ଫ୍ରାଏ କରିବି, ତାପରେ ଯାଇକି ପିଆଜକୁ ଆଡ଼୍ କରିବି। ଟିକେ ଜଷ୍ଟ ଲାଲ ହେଲା ପର୍ଯ୍ୟନ୍ତ ତ କରିବିନି, ଟିକେ ଜଷ୍ଟ ହେଲା ପରେ ମୁଁ ଏପଟେ ଯେଉଁ ରଖିଛି କ୍ୟାପ୍ସିକମ୍ ତାକୁ ଆଡ଼୍ କରିଦେବି। ଆଉ ଏପଟେ ବି ହେଇ ଆସିଲାଣି ଡାଲି ବରା, ତାକୁ ବି ବାହାର କରିଦେବି। ଏଠି କିଛି ମୁଁ କଲର୍ ଆଡ଼୍ କରିନି, ସେ ବିନା କଲର୍ରେ ହିଁ ମୁଁ ବନେଇଛି। ଆଉ ମୋର ପୁରା ରେଡ଼ି ହେଇଗଲା ଛତୁ ଚିଲି। ଗୋଟେ ମୁଁ ଡାଲି ବରା ଛାଣିକି କରେଇର ଅବସ୍ଥା ପୁରା ବେକାର କରିସାରିଲିଣି। ଆଉ ଏବେ ମୋର ପୁରା ବନେଇକି ରେଡ଼ି ହେଇଯିବ ଡାଲି ବରା ବି। ଆଉ ଏଇ ଗୋଟେ ଲାଷ୍ଟ ଅଛି, ବାସ୍ ବନେଇକି ରେଡ଼ି ହେଇଯିବ। ଆଉ ବୋଉ ସେପଟେ ପରଟା ବନାଉଛି।
ମୁଁ ଏପଟେ ପରଟା ବନାଉଛି ବାହାରେ ଛୋଟ ଗ୍ୟାସ୍ ଲଗେଇକି, କାହିଁକିନା ମୁଁ ସେପଟେ ତ ଦୁଇଟା ଯାକ ଚୁଲାକୁ କବ୍ଜା କରିଦେଇଛି ନା। ତ ଏପଟେ ବୋଉ ବନାଉଛି, କାହିଁକିନା ଟାଇମ୍ ବି ହେଇଗଲାଣି ନା, ସେ ଯିବ। ତ ଫଟାଫଟ ବନାବନି କରିକିନା ପୁରା ଥଣ୍ଡା କରିକି ଟିଫିନ୍ ପ୍ୟାକ୍ କରାଯିବ।
କମ୍ପ୍ଲିଟ୍ ହେଇଗଲା, ବାକି ରହିଲା ଗ୍ୟାସ୍ ସବୁ ପୋଛାପୋଛି କରିକି, ନହେଲେ ବହୁତ କଚଡ଼ା ହେଇକି ଅଛି। ଆଉ ବହୁତ ମାନେ କି ବହୁତ ଟିକେ କ୍ଲିନ୍ ପସନ୍ଦ କରେ। ଏସବୁ ଯଦି କଚଡ଼ା ହେଇଥିବ, ବିଲକୁଲ ତାକୁ ପସନ୍ଦ ନାହିଁ। ତା ପୂର୍ବରୁ ମୁଁ ହିଁ ଟିକେ ସଫାସୁତୁରା କରିଦେବି। ଆଜି ଗୋଟେ ପିଲାର ମନ ଦୁଃଖ, ପଳେଇଯିବ କହିକି। ପ୍ରାୟ 3:30 ହେଇଗଲାଣି, ଖାଇନଥିଲା, ଏବେ ଖାଉଛି। ଆଉ ମନ ଦୁଃଖ ହେଉଛି?
ଦିନ ରହିଲେ ତ ଆଉ କ'ଣ, ଗଲା ଦିନ ଟିକେ ଭଲ ଲାଗିବ।
11 ଦିନ ରହିଲୁ, 11 ଦିନର ଯେଉଁ ଅନୁଭୂତିଟା ଟିକେ ଜଣା, ଭଲ ଲାଗିବ।
ଆସିଲା ବେଳକୁ ତ ଯେ ଥିଲି ମଜା ଲାଗୁଥିଲା, କିନ୍ତୁ ଆଜି ଟିକେ ଯିବି ତ ଟିକେ ମନ ଦୁଃଖ ଅଛି ଆଉ।
ଆଚ୍ଛା, ମାନେ ଯୋଉ ଘରେ ଯୋଉ ଖାଇବା ହଉଥିଲା, ଯାହା ବି ରୋଷେଇ ହଉଥିଲା, କେମିତି କ'ଣ ଟେଷ୍ଟ ଥିଲା?
ନା, ଏଇଠି ଯୋଉ ମା ହାତ ରନ୍ଧା କିମ୍ବା ତୁ ଯୋଉ ବନଉଥିଲୁ, ସେଇଠି ତ ମିଳିବନି। ତ ସେଥିପାଇଁ ଟିକେ ମନ ଦୁଃଖ। ଆଉ ଏଇଠି କ'ଣ ବୁଲିକି କୁଆଡ଼େ ଯିବି, ଆସିବି, ଆସିଲା ବେଳକୁ ଖାଇବା ସବୁ ରେଡ଼ି ହେଇଥିବ। ସେଇଠି କ'ଣ ନା ନିଜେ ବନେଇବାକୁ ପଡ଼ିବ। ନିଜେ ବନେଇଲେ ବି ଏତେ ଟେଷ୍ଟି ଲାଗେନି।
ଆଉ ଘର ଖାଇବା ଟେଷ୍ଟ ନା ନିଜେ ବନେଇକି ଖାଇବାଟା ଟେଷ୍ଟ?
ଘର ଖାଇବା ଏଇଠି ଯୋଉ ବନଉଥିଲୁ ସେଇଟା ଖାଇବା ଟେଷ୍ଟି ନା। ଆଉ ବିଭିନ୍ନ ପ୍ରକାର ଭେରାଇଟି ଆଇଟମ୍ ଏଠି ମିଳିଯିବ, ସେଇଠି କ'ଣ?
ଏଇଠି ମାନେ ଲେଟ୍ ହେଇଗଲେ କିମ୍ବା କ'ଣ ହେଲେ ବୋଉ ଜଗିକିନା ରହିବ, ଜବରଦସ୍ତି ଖାଇବା। ସେଠି ତ କିଏ ନଥାଏ ନା କହିବା ପାଇଁ।
ସେଇଠି କିଏ ନଥାଏ, ଭୋକ ଲାଗିଲେ ଖାଇବ, ନହେଲେ ଏମିତି ଶୋଇବୁ ଭଲ ନ ଲାଗିଲେ।
ସେଟା ଟିକେ କଷ୍ଟ ଲାଗେ ନାଇଁ?
ହଁ।
ହେଲା, ମନ ଦୁଃଖ କଲେ କ'ଣ ହବ? ବାହାରକୁ ତ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ନାଇଁ କି? ପୁଣି କେବେ ରିଟର୍ନ?
ଦେଖିବା, କାର୍ତ୍ତିକ ପୂର୍ଣ୍ଣିମାରେ ତ କହିଛି, ଏମାନେ କହିଛନ୍ତି ତ ଛୁଟି ମିଳିଲେ ଆସିବା କଥା, ଆସିବା, ନହେଲେ ଆଉ।
କାର୍ତ୍ତିକ ଟିକେ ମୁଁ ଜୁସ୍ ବନେଇବି, କାହିଁକିନା ତାର ଯିବା ଟାଇମ୍ ବି ହେଇଗଲାଣି। ତ ଏଥିରେ ମୁଁ ଚିନି ବି ପକାଇ ଦେଇଛି। ଆଉ ଏଥିରେ ମୁଁ ତିନିଟା ଆପେଲ୍ ଆଉ ଗୋଟେ ଆଉ ଅଧା କଦଳୀ ଆଉ ଅଳ୍ପ କ୍ଷୀର ଦେଇକି ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି, ଜୁସ୍ ବନେଇଦେବି। ତାପରେ ସେମାନେ ପିଇବେ। ଷ୍ଟାର୍ଟ କରିବା ଆଉ ଟାଇମ୍ ହେଇଗଲାଣି। କ୍ଷୀର ବି ଆଡ଼୍ କରିଦେଲି, ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଗଲା ଜୁସ୍, ସେ ଏବେ ତ ବାହାରି ଗଲାଣି। ଦେବି ତାକୁ ଟିକେ ପିଇବା ପାଇଁ, ପିଇକି କ'ଣ କହୁଛି ଦେଖିବା। ଟାଇମ୍ ହେଇଗଲାଣି।
ଗରମ ବି ପକେଇଛି କି?
ନାଇଁ ନା।
ଥଣ୍ଡା ଲାଗୁଛି।
ଥଣ୍ଡା ବାଲା କ୍ଷୀରଟା କେମିତି ଲାଗୁଛି?
ହୁଁ, ଚିନି ବି ପକେଇଛୁ ନାଇଁ?
ହୁଁ, ଭଲ ଅଛି, ଟେଷ୍ଟ ଅଛି ତ?
କାଜୁ ଥିଲା, କାଜୁ?
କାଜୁ ହଁ ଅଛି, କିନ୍ତୁ ମନ ନାହିଁ ପକେଇବା ପାଇଁ। ଏବେ କେମିତି ଲାଗୁଛି କହ?
ଏବେ ବି ଠିକ୍ ଲାଗୁଛି, ବଢ଼ିଆ ଲାଗୁଛି।
ଟେଷ୍ଟ? ଭଲ ଲାଗୁଛି ତ?
ହୁଁ।
ଟେଷ୍ଟ କରି କହିଲେ ଭଲ ଲାଗୁଛି କି। ମୁଁ ଏବେ ଟେଷ୍ଟ କରିବି, ଜାଣିବି ଯେ କେମିତି ଲାଗୁଛି ଟେଷ୍ଟ। ବହୁତ ଦିନ ପରେ ଆଜି ଜୁସ୍ ବନେଇଛି। ବହୁତ ଅଏଲ୍ ଖାଇବା ହେଇଗଲାଣି, ସେଥିପାଇଁ ଟିକେ ଭାବିଲି ଜୁସ୍ ବନେଇଦେଲେ ଭଲ ଲାଗିବ। ମୁଁ ଟେଷ୍ଟ କରିକି କହିବି ସେ ସତରେ ଭଲ ଲାଗୁଛି କହୁଥିଲା କି ମିଛରେ ଭଲ ଲାଗୁଥିଲା ବୋଲି କହୁଥିଲା। ହୁଁ, ସତରେ ବହୁତ ଭଲ ଲାଗୁଛି। ଆଉ ଟିକେ ବି ଅଛି। ସ୍ୱାତି, କ୍ରିତେଶ ଆଉ ବୋଉ ଯଦି ପିଇବ ପିଇବ। ଅଛି ଆଉ ଟିକେ, ବହୁତ ସାରା ବନେଇ ଦେଇଥିଲି ସମସ୍ତେ ମିଶିକି ପିଇବୁ ବୋଲିକିନା। ଆଉ ସେ ତ ପଳେଇଯିବ କହିକି ନା ଆସିଥିଲା ବୋଲିକି ମୁଁ କିଛି ବି ରୋଷେଇ କରିବା ପାଇଁ ମୋତେ ଭଲ ଲାଗୁନଥିଲା, କିନ୍ତୁ ସେ ଆସିଛି କହିକିନା ହିଁ ମୁଁ କିଛି ଭେରାଇଟି ଭେରାଇଟି ବନଉଥିଲି, କାଳେ ତାକୁ ଭଲ ଲାଗିବ। ସେଇଠି ତ ଖାଇପାରୁନି ନା, ତ ଏଇଠି କାଳେ ତାକୁ ଭଲ ଲାଗିବ ବୋଲିକି ମୁଁ ବନଉଥିଲି। ଆଉ 11 ଦିନ କେମିତି କ'ଣ କରିକି କଟିଗଲା କିଛି ଜଣା ବି ପଡ଼ିଲାନି। ସେତିକି ଭିତରେ ଆମେ ଭାଇ ଭଉଣୀ ବହୁତ ସାରା ମଜାମସ୍ତି ବି କରିଲୁ, ବାହାରକୁ ବି ବୁଲାବୁଲି କରିବା ପାଇଁ ବି ଗଲୁ। ଆଉ ଯେତେବେଳେ ଯେଉଁଟା କହିଲେ ବି ସେଇଟା ମୋ ପାଇଁ ସେ ଆଣିଦିଏ, ସେମିତି କିଛି ନୁହଁ। ସବୁ କ୍ଷେତ୍ରରେ ସେ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରେ, ସେମିତି ନୁହେଁ ଯେ ମୋତେ ସାହାଯ୍ୟ କରିନି। ସେଥିପାଇଁ ତ ଏମିତି ବଣ୍ଡିଙ୍ଗଟା ମୁଁ ଭାବୁଛି ଆଗକୁ ବି ରହିବା ଦରକାର। ଏବେ ନୁହଁ, ସେ ଆଗକୁ ବି ରହିବା ଦରକାର। ଆମେ ଚେଷ୍ଟା କରୁଛୁ ଆଗକୁ ବି ଆମ ବଣ୍ଡିଙ୍ଗଟା ଏମିତି ହିଁ ରହୁ ବୋଲିକି। କ'ଣ କରିବା, ଯିବାକୁ ତ ପଡ଼ିବ ତାକୁ। ଟାଇମ୍ ବି ହେଇଗଲାଣି, ବାହାରିବୁ ଏବେ ଆମେ। ଏବେ ଆମେ ବାହାରିଲୁ ଷ୍ଟେସନ। ଏବେ ଆମେ ବାହାରିଲୁ ଷ୍ଟେସନ।
ସାଙ୍ଗମାନେ, ଏବେ ତ ମୁଁ ବାହାରିଗଲି ମୋ ଭାଇକୁ ନେଇକି ଷ୍ଟେସନରେ, ତାକୁ ମୁଁ ଛାଡ଼ିକି ଆସିବି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି କି ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଟିକେ ଲେଟ୍ରେ ଆସିବ। ସେଥିପାଇଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା
ଆମେ ପହଞ୍ଚିଗଲୁ ଷ୍ଟେସନରେ। ଆଉ କିଛି ସମୟ ପରେ ସିଏ ବାହାରିବ। ମାନେ ଆମେ ତ ଆସିକି ଷ୍ଟେସନରେ ପହଞ୍ଚିଗଲୁ, ବାକି ଆଉ ଟିକେ ପରେ ତାର ଟ୍ରେନ୍ ଲାଗିଯିବ। ଟ୍ରେନ୍ ଟିକେ ସମୟ ଲେଟ୍ ଅଛି, ତ ଏବେ ଆମେ ବାହାରି ଯିବୁ ଘରକୁ, କାହିଁକିନା ବହୁତ ସାରା ଲେଟ୍ ଅଛି। ତ ଏଇଠି ରହିକି କରିବ କ'ଣ? ଘରକୁ ଯାଇକି ବି ଟିକେ ରେଷ୍ଟ କରିବ, ତାପରେ ବାହାରିବ। ଯାହା ହଉ, ଭଲ କଥା, ଟିକେ ସନ୍ଧ୍ୟା ଟାଇମ୍ରେ ବାହାରିଯିବ। ଆଉ ଏବେ ତ ପ୍ରାୟ ହେଇଗଲାଣି 4:30। ସେ ଟ୍ରେନ୍ ଅଛି ତାର 9ଟା 9:30ରେ ଅଛି। ତ ଆମେ ଭାବିଥିଲୁ କି ଏବେ ବୋଧେ ବାହାରିଯିବୁ, ତ ଦେଖିଲା ବେଳେ ଟ୍ରେନ୍ ବହୁତ ସାରା ଲେଟ୍ ଅଛି। ତ ଆମେ ଘରକୁ ବାହାରିଲୁ। ଗୋଟେ ଗୁଡ୍ ନ୍ୟୁଜ୍। ଆମେ ଆସିଗଲୁ ଟିକେ ପେଟ୍ରୋଲ ଭରାଇବା ପାଇଁ। ପେଟ୍ରୋଲ ଭରେଇକିନା ଆମେ ଏବେ ବାହାରିବୁ ଘରକୁ।
ପ୍ରୋଗ୍ରାମ ସରିଗଲା। ନୂଆଖାଇ ଭେଟଘାଟର ଗୋଟେ ପ୍ରୋଗ୍ରାମ ଚାଲିଥିଲା ସମ୍ବଲପୁରୀମାନଙ୍କର ହିଁ। ଯେତିକି ସାରା ରାଉରକେଲାରେ ସମ୍ବଲପୁରୀମାନେ ଅଛନ୍ତି, ପାଖାପାଖି ଯେଉଁମାନେ ଅଛନ୍ତି, ପୁରା ପେକ୍। ଆପଣମାନେ ଦେଖିଥିବେ ଭିଡ଼ିଓରେ, ପୁରା ପେକ୍। ଆଉ ପ୍ରତ୍ୟେକ ବର୍ଷ ନୂଆଖାଇ ଭେଟଘାଟରୁ, ମାନେ କି ଗଣେଶ ପୂଜା ପରେ ହିଁ ତ ନୂଆଖାଇ ହୁଏ। ଗଣେଶ ପୂଜା ପରଦିନରୁ ଯେଉଁ ନୂଆଖାଇ ଭେଟଘାଟ ହୁଏ, ବର୍ଷର ଶେଷ ପର୍ଯ୍ୟନ୍ତ ସେମାନଙ୍କ ପ୍ରୋଗ୍ରାମଟା ଚାଲିଥାଏ। ତ ସେଇଥିରେ ଆସିଥିଲା ଆମର ଦୁଇ ଜଣ କି ତିନି ଜଣ ସିଙ୍ଗର ଆସିଥିଲେ, ଅସୀମା ପଣ୍ଡା ଆଉ ମଣ୍ଟୁ ଛୁରିଆ ଆଉ ରାଧେ ରାଧେ, ଯିଏ ଭଲ ବାଜା ବଜେଇ ପାରନ୍ତି। ସମସ୍ତେ ମିଶିକି ଆସିଥିଲେ। ତ ଆମେ ଯେତିକି ସମ୍ଭବ ହେଉଥିଲା କି ଆମେ ତ ବେଶୀ ରାତି ପର୍ଯ୍ୟନ୍ତ ରହିପାରିବୁନି ନା, ଯେତିକି ସମ୍ଭବ ଥିଲା ଆସିଲୁ। ଏବେ ରାତି ପ୍ରାୟ 11ଟା ପାଖାପାଖି ହେଇଗଲାଣି। ରହୁଛି ଫ୍ରେଣ୍ଡସ୍, ବାଏ। ଭଲ ଲାଗୁଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଭଲ କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ଗୁଡ୍ ନାଇଟ୍, ବାଏ।